ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟେ ସ୍ଥିତୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଚରଣ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ, ପଚାରୁଛନ୍ତି ଶିଷ୍ୟ ରାମ ଦାସ। କ'ଣ କହିଲେ ଆସନ୍ତୁ ଶୁଣିବା। ବୋଲେ ଶୁଣ ରାମଚନ୍ଦ୍ର ଶ୍ରୀ ଗୁରୁ ଆଜ୍ଞା, ବ୍ରହ୍ମ ଏକାକ୍ଷର ଭକ୍ତ ପ୍ରତିଜ୍ଞା। ତିନି ଗଣ୍ଡା ଦୁଇ କଡ଼ା ରଖିବ, 80 ଗଣ୍ଡା ତହିଁ ଲଗାଉଥିବ। ହେ ସଜ୍ଜନ, ଆଜି ଜ୍ଞାନ ତତ୍ତ୍ୱର ବିଚାର କଥା ପଡ଼ିଲା ଗୋଟେ ଅଧ୍ୟାୟ, ଯେ କି ଆପଣମାନେ ଜାଣନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶିଷ୍ୟ ରାମଦାସ ପଚାରୁଛନ୍ତି, କହିଲେ ତିନି ଗଣ୍ଡା ଦୁଇ କଡ଼ା ରଖିବ, 80 ଗଣ୍ଡା ତହିଁ ଲଗାଇଥିବ। ହେଲେ 64 ପଣ ତଳକୁ ଯୋଖି, 112 ପଣ ଅଙ୍ଗରେ ରଖି। କହିଲେ ତା ତଳକୁ 64 ପଣ ଖଞ୍ଜିବ ଆଉ 112 ପଣ ଅଙ୍ଗରେ ରଖି, ଶ୍ରୀଫଳା ମାନ୍ତ୍ରାକୁ ଉର୍ଦ୍ଧ୍ୱରେ ଦେବ, ଗାର ମଉଳିଲେ ଶୂନ୍ୟ ସ୍ଥାପିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ଯେଉଁ କଥା ରାମଚନ୍ଦ୍ର ପଚାରୁଛନ୍ତି, ମହାପୁରୁଷ ଗୋଟି ଗୋଟି କରିକିରି ଏକାକ୍ଷର ତତ୍ତ୍ୱ ବୁଝାଉଛନ୍ତି। ବୋଲେ କେମନ୍ତେ ହୋଇଲା କର ବିଚାର, ଗୀତା ଭାଗବତେ ଏ କଥା ସାର। କହିଲେ କେମିତି ହେଲା ୟାକୁ ବସିକିରି ବିଚାର କର। ଗୀତା ଆଉ ଭାଗବତ ପୁରାଣ ସବୁ ଏ କଥାକୁ ସାର ବୋଲି କହିଛନ୍ତି। ଇଏ ହେଉଛି ସାର ତତ୍ତ୍ୱ କଥା। ତେଣୁ ପାମର ଅଚ୍ୟୁତ ଟୋକା ଅଜ୍ଞାନୀ, ବଟପୁଟ ବାସି ପଦେ ଦଇନି। ହେଲେ ପାମର ଅଚ୍ୟୁତ ଇଏ ହେଉଛି ଅଜ୍ଞାନୀ, ଟୋକା ହେଉଛି ଅଜ୍ଞାନୀ, ଟୋକା ଅଜ୍ଞାନୀ, ବଟପୁଟ ବାସୀ ପାଦେ ଦଇନି। ତେଣୁ ସେ ବଟପୁଟରେ ଯେଉଁ ବସିଛନ୍ତି, ବଟପୁଟ ବାସିନୀ ଆଦିଶକ୍ତି, ସେ ଆଦିଶକ୍ତିଙ୍କ ପଦାରବିନ୍ଦରେ ଶରଣ ପଶି ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି ଏ ଏକାକ୍ଷର ତତ୍ତ୍ୱ କଥା। ତେଣୁ ପଞ୍ଚସଖା ବସିଛନ୍ତି। ତେଣୁ ବଳରାମ ଦାସ ସେଇ କଥା କହୁଛନ୍ତି। ବଳରାମ ଦାସ ହୋଇ ସହସ କହନ୍ତି ଶ୍ରୀ ଗୁରୁ ତତ୍ତ୍ୱ, ଶୁଣ ବାବୁ ରାମ ଗୁରୁ ତତ୍ତ୍ୱ ବ୍ରହ୍ମ ଏ ସୁଦର୍ଶନ ଜଗନ୍ନାଥ। ବୋଲେ ଆନନ୍ଦ କନ୍ଦ ଭଗବାନ। ବଳରାମ ଦାସ କହୁଛନ୍ତି, ହେ ରାମ, ଏଠି ହେଉଛି କ'ଣ ନା ଗୁରୁ ତତ୍ତ୍ୱ, ଗୁରୁ ତତ୍ତ୍ୱ ବ୍ରହ୍ମ ସୁଦର୍ଶନ ଜଗନ୍ନାଥ। ତେଣୁ ଶୁଣ ବାବୁ ରାମ, ଗୁରୁ ତତ୍ତ୍ୱ ବ୍ରହ୍ମ ଇଏ ସୁଦର୍ଶନ ଆଉ ଜଗନ୍ନାଥ। ଏ ଯେଉଁ ସୁଦର୍ଶନ ଜଗନ୍ନାଥ କଥା କହୁଛନ୍ତି, ଏ ସୁଦର୍ଶନ ହେଉଛନ୍ତି ଶ୍ରେଷ୍ଠ ଆଉ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଏ ଏକାକ୍ଷର ତତ୍ତ୍ୱକୁ ଯଦି ତୁ ପାଇବୁ, ତାହେଲେ କଳିଯୁଗରୁ ପାର ଉଦ୍ଧାର ହେଇଯିବ। ତାହେଲେ ଆଉ କ'ଣ ନା ହେଠ ମାନ୍ତ୍ରା ଗୋଟି ଥାପି କରିବାବୁ, ଉଭା ମାନ୍ତ୍ରା ତହିଁ ଦେଇ, ଦ୍ୱିତୀୟ ମାନ୍ତ୍ରାକୁ ଶିଖରେ ବସାଇ, ଉତ୍ତର ମାନ୍ତ୍ରା ଖଞ୍ଜାଇ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ହେଠ ମାନ୍ତ୍ରା, ହେଠ ମାନ୍ତ୍ରାକୁ ଥାପିବୁ ଆଉ ଥାପିକିନି ଉଭା ମାନ୍ତ୍ରା ତହିଁ ଦେଇ, ହେଲେ ଉଭା ମାନ୍ତ୍ରା ତହିଁ ଦେଇ, ସେ ଉଭା ମାନ୍ତ୍ରାକୁ ଦେଇକିନି କ'ଣ କରିବୁ ନା ପ୍ରଥମ ମାନ୍ତ୍ରାକୁ ତଳେ ଦେଇ ବାବୁ ଚଉପାଶରେ ବୁଲାଇ, ଖଣ୍ଡ ଚନ୍ଦ୍ର ଦେଇ ଉକାର ଲଗାଇ, ତହିଁ ସୁଦର୍ଶନ ସାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ଏ ପ୍ରଥମ ମାନ୍ତ୍ରାକୁ ତଳେ ଦେଇ ଚଉପାଶରେ ହଲାଇ।
ତେଣୁ ଏଠି କ'ଣ ହେବ ନା, ଖଣ୍ଡଚନ୍ଦ୍ର ଦେଇ କୁକାର ଲଗାଇ ତହିଁ ସୁଦର୍ଶନ। କହିଲେ ଖଣ୍ଡ ମାତ୍ରାକୁ ଦେବୁ, ଖଣ୍ଡ ମାତ୍ରାକୁ ଦେଇ କ'ଣ କରିବୁ ନା ସୁଦର୍ଶନ, ସୁଦର୍ଶନ ସାଇଁ। ସୁଦର୍ଶନକୁ ଧାରଣ କରନ୍ତି କିଏ ନା ସେ ଭଗବାନ କୃଷ୍ଣ। ତେଣୁ ସେଇ ହେଠ ମାତ୍ରାକୁ ଦେଇ ତୁ ସେଇ ପରମ ବ୍ରହ୍ମ ପଦାର ଭିତରେ ଯଦି ଲୟ ପଶି, ଲୟାଙ୍ଗରେ ରହି ଶରଣ ପଶି ସେ ପାଦକୁ ଧ୍ୟାନ କଲେ, ତେଣୁ ଇଏ ସମସ୍ତ କଥା, ସମସ୍ତ ତତ୍ତ୍ୱ ଆଉ ସବୁ ପ୍ରକାର କ୍ରିୟାକୁ ବୁଝିପାରିବୁ ଆଉ ଜାଣିପାରିବୁ। ତେଣୁ ତକାରକୁ ଦେବ ଏହାକୁ ବୁଝିବ, ଆଉ କିଛି ନ ଖୋଜିବ। ଗୁରୁଙ୍କୁ ସେବିଣ ଏ ତତ୍ତ୍ୱ ବୁଝିଣ, ଏଠି ବଳରାମ ଭାବୁଥିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ବୋଲେ ତକାରକୁ ଦେବ ଏହାକୁ ବୁଝିବ, ବୋଲେ ତକାରକୁ ଦେଇ ଏହାକୁ ବୁଝିବ। ଗୋଟି ଗୋଟି କରି ବୁଝିଲେ କ'ଣ ହେବ ନା ଆଉ କିଛି ଖୋଜିବୁ ନାହିଁ, ଆଉ କିଛି ତୁ ଖୋଜିବୁ ନାହିଁ। ତେଣୁ ଗୁରୁଙ୍କୁ ସେବିଣ ଏ ତତ୍ତ୍ୱ ବୁଝିଣ ବଳରାମ ଭାବୁଥାଏ। ତେଣୁ ଗୁରୁଙ୍କୁ ସେବା କରି ଇଏ ତତ୍ତ୍ୱକୁ ବୁଝି ଭକ୍ତ ବଳରାମ ଦାସ ବସି ଭାବୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା ଆଲୋଚନା କଲେ ବଳରାମ ଦାସ ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମକୁ ବୁଝାଉଛନ୍ତି, ଆଜିକାର କଥା ହେଉଛି ଅତି ଅଲୌକିକ କଥା। ତେଣୁ ଯାହା ହଉ, ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ତେଣୁ କଳିରେ ବ୍ରହ୍ମ ଏକାକ୍ଷର ଭଜିବେ ଭକତ ସୋଦର। କଳିରେ ବ୍ରହ୍ମ ଏକାକ୍ଷର ଭଜିବେ ଭକତ ସୋଦର। ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଅତି ଆପଣାର ଲୋକ, ସେଇମାନେ କଳିରେ ଏ ଏକାକ୍ଷର ତତ୍ତ୍ୱକୁ ବୁଝିବେ, ଏ ଏକାକ୍ଷର କ୍ରିୟାକୁ ଜାଣିବେ ଆଉ ଏ ଏକାକ୍ଷର କର୍ମ କରି କରି ଚାଲିଥିବେ। ତେଣୁ କଳିରେ ବ୍ରହ୍ମ ଏକାକ୍ଷର, ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। ତେଣୁ ଏଇ ଯେଉଁ ସମୟ ଆସୁଛି, ଏ ସମୟରେ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ତେଣୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ଏକାନ୍ତ ଆବଶ୍ୟକ। ତେଣୁ ବ୍ରହ୍ମ ଏକାକ୍ଷରକୁ ଜାଣିଲେ, ବ୍ରହ୍ମ ଏକାକ୍ଷରକୁ ଭଜିଲେ ଇଏ ସମସ୍ତ ଦୂରିତ ଦୁଷ୍କୃତ ଖଣ୍ଡନ ହେଇଯିବା କଥା। ଏ କଥା ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।